ଟଙ୍କା ଛାପିବାରେ କେତେ ଖର୍ଚ୍ଚ ହୁଏ? ଟଙ୍କାର ପ୍ରକୃତ ମୂଲ୍ୟଠାରୁ ଛାପିବା ମୂଲ୍ୟ ଅଧିକ। 1 ଟଙ୍କା ପ୍ରସ୍ତୁତିରେ ଖର୍ଚ୍ଚ ହୁଏ 1.11 ଟଙ୍କା। ଭାରତ ସରକାର 1 ଟଙ୍କିଆ ନୋଟ୍ ସମେତ ବିଭିନ୍ନ ମୂଲ୍ୟର ନୋଟ୍ ଏବଂ ମୁଦ୍ରା ପ୍ରସ୍ତୁତ କରନ୍ତି। ଟଙ୍କା ଛାପିବା ପାଇଁ ଅନେକ ନିୟମ ମଧ୍ୟ ରହିଛି ଏବଂ ନୋଟ୍ ଛାପିବାର ଅଧିକାର ସମସ୍ତଙ୍କୁ ଦିଆଯାଏ ନାହିଁ। କିଛି ନୋଟ୍ ଛାପିବାର ଅଧିକାର ଭାରତ ସରକାରଙ୍କ ପାଖରେ ରହିଥିବା ବେଳେ କିଛି ନୋଟ୍ ଛାପିବାର ଅଧିକାର ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଦିଆଯାଇଛି। ତେବେ ନୋଟ୍ ଛାପିବା ପାଇଁ ବା କଏନ୍ ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ଉପାଦାନ, ସଂକେତ ଓ ଅନ୍ୟାନ୍ୟ ଜିନିଷ ରହିଛି, ଯାହା ସହଜରେ ଅନ୍ୟ କୌଣସି ସ୍ଥାନରେ ଉପଲବ୍ଧ ହୁଏ ନାହିଁ। ତେବେ 1 ଟଙ୍କା ନୋଟ୍ ଠାରୁ ଆରମ୍ଭ କରି 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କିଆ ମୁଦ୍ରା ସରକାରଙ୍କ ଦ୍ୱାରା ତିଆରି କରାଯାଏ। ମୁଦ୍ରା ମୁଦ୍ରଣରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଭଳି ପରିସ୍ଥିତିରେ ଏପରି ଅନେକ ମୁଦ୍ରା ରହିଛି, ଯାହା ପ୍ରସ୍ତୁତ କରିବାରେ ସରକାର ଏହାର ପ୍ରକୃତ ମୂଲ୍ୟଠାରୁ ଅଧିକ ଖର୍ଚ୍ଚ କରନ୍ତି। ଯେପରିକି 1 ଟଙ୍କିଆ ମୁଦ୍ରା। ବାସ୍ତବରେ ଗୋଟିଏ ଟଙ୍କିଆ ମୁଦ୍ରା ଛାପିବା ଦ୍ୱାରା ସରକାର ଏହାର ପ୍ରକୃତ ମୂଲ୍ୟଠାରୁ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି। ତେବେ ଆପଣ ଜାଣନ୍ତି କି 1 ଟଙ୍କିଆ ମୁଦ୍ରା ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଭାରତୀୟ ମୁଦ୍ରାରେ କିଛି ନୋଟ୍ ଏବଂ ମୁଦ୍ରା ସରକାରଙ୍କ ଦ୍ୱାରା ଛପାଯାଉଥିବା ବେଳେ କିଛି ନୋଟ୍ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଛପାଯାଏ। ପୂର୍ବରୁ ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରିଣ୍ଟ କରୁଥିଲା, କିନ୍ତୁ ବର୍ତ୍ତମାନ ଆରବିଆଇ ଦ୍ୱାରା 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି ଆମେ ମୁଦ୍ରା ଉତ୍ପାଦନ ମୂଲ୍ୟ ବିଷୟରେ କହିବା, ତେବେ ସରକାର ପ୍ରତ୍ୟେକ ମୁଦ୍ରା ପାଇଁ ଭିନ୍ନ ଭିନ୍ନ ଅର୍ଥ ଖର୍ଚ୍ଚ କରନ୍ତି। 1 ଟଙ୍କା ପ୍ରସ୍ତୁତିରେ 1.11 ଟଙ୍କା ଖର୍ଚ୍ଚ ହୁଏ। ଏଥିସହିତ 2 ଟଙ୍କା ପାଇଁ 1.28 ଟଙ୍କା, 5 ଟଙ୍କା ପାଇଁ 3.69 ଟଙ୍କା ଏବଂ 10 ଟଙ୍କା ପାଇଁ 5.54 ଟଙ୍କା ଖର୍ଚ୍ଚ ହୋଇଥାଏ। ନୋଟ୍ର ମୁଦ୍ରଣ ମୂଲ୍ୟ ବିଷୟରେ କହିବାକୁ ଗଲେ 2000 ଟଙ୍କିଆ ନୋଟ୍ ଛାପିବାର ମୂଲ୍ୟ 4 ଟଙ୍କା ପର୍ଯ୍ୟନ୍ତ ଥିଲା। Bureau report, rising Odisha.